Hi everyone, welcome to my channel. ମୁଁ ତୁମର ଟୁକୁନା ସାର୍। ଆଜି ଆମେ ଗୁଣିତକ ବିଷୟରେ ପଢ଼ିବା। ତା ପୂର୍ବ ପିଲା ଆମେ କ'ଣ ଶିଖିଥିଲେ ନା ଆମେ ଗୁଣନୀୟକ ବିଷୟରେ ଶିଖିଥିଲୁ ବା ଫ୍ୟାକ୍ଟର ବିଷୟରେ ଆମେ ଶିଖିଥିଲୁ, ନାଇଁ କି? ଆଜି ଆମେ ଗୁଣିତକ ବିଷୟରେ ବା ମଲ୍ଟିପୁଲ୍ ବିଷୟରେ ଆମେ ଶିଖିବା। ବୁଝିପାରୁଛ ପିଲାମାନେ? ଗୁଣିତକ କ'ଣ ଟିକେ ଆମେ ଆଉ ଜାଣିବା, ଟିକେ ଲେଖିଦେବା ଆମେ ଡେଫିନେସନ୍ ଟିକେ। ହେଲା, ଚାଲ ଆମେ ଷ୍ଟାର୍ଟ କରିବା। କୌଣସି ସଂଖ୍ୟାରେ 1, 2, 3, 4, 5 ଏମିତି ଅସଂଖ୍ୟ ହେଲା କି ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ ବୋଲି କହିବା। ସେହି ସଂଖ୍ୟାର ଗୁଣିତକ। କୌଣସି ସଂଖ୍ୟାରେ 1, 2, 3, 4, 5, 6 ଏମିତି କ'ଣ ଡଟ୍ ଡଟ୍ ଅର୍ଥ କ'ଣ ଏମିତି ଅସଂଖ୍ୟ ହେଲା ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣିତକ ବୋଲି କହିବା। ହେଲା କି ବୋଲି କହିବା। ବୁଝିପାରିଲେ ପିଲାମାନେ କ'ଣ କହିଲେ ମୁଁ ଡେଫିନେସନଟା? କୌଣସି ସଂଖ୍ୟାରେ, ଯେକୌଣସି ସଂଖ୍ୟାରେ ମଧ୍ୟ ଯଦି ଆମେ ଗୁଣିବା, କ'ଣ ଗୁଣିବା? 1, 2 ଗୁଣୁ 3, 4, 5, ଯେକୌଣସି ଯଦି ସଂଖ୍ୟା ଯଦି ଗୁଣିବା, ଯେଉଁ ସବୁ ଗୁଣଫଳ ମିଳିବ ସେଇ ସବୁ ହେଉଛି ସେଇ ସଂଖ୍ୟାର ଗୁଣିତକ ବୋଲି ଆମେ କହିବା। ଏକ୍ଜାମ୍ପଲ୍ ନେବା ପିଲାମାନେ, ଉଦାହରଣ ଦେଖିବା ଆମେ। ମନେକର ମୁଁ 5 ଗୋଟେ ନେଇଗଲି, 5 ସଂଖ୍ୟା। ମୁଁ କ'ଣ କହିଥିଲି ପ୍ରଥମେ ଦେଖ, ଏଠି 1, 2, 3, 4, 5 ଷ୍ଟାର୍ଟ କରୁ, ତୁମେ ଯେତେ ସଂଖ୍ୟା ମଧ୍ୟ ଆମେ ଗଣିବା। ମନେକର ମୁଁ ପ୍ରଥମେ କେତେ ଗଣିବି? 1ରେ ଆମେ ଗଣିବା। ହେଲା, 5 ଗୁଣନ 1 5, 5 କେ 5। ତାପରେ କେତେ ଗଣିବା? 5 ଗୁଣନ 2 କେତେ? 5 2 ଗୁଣେ 10, 5 ତିରିକି 15, 5 20, 5 ପଞ୍ଚା 25। ଏମିତି କ'ଣ ଆମେ ଅସଂଖ୍ୟ ଗୁଣି ପାରିବା। ବୁଝିପାରିଲ ନା ପିଲାମାନେ? ହେଲେ ଯେଉଁ ଆମେ ଏଠି କ'ଣ ପାଇଲୁ? ଗୁଣଫଳ ଗୁଡ଼ିକୁ ବାହାରିଲା। କେଉଁ ଗୁଣଫଳ ଦେଖ, 5 କେ 5, ଏଇ ଯେଉଁ 5, 10, 15, 20, 25, ଆମେ ତା କ'ଣ ତାର ସବୁ ଗୁଣିତକ, ଅର୍ଥାତ୍ 5ର ଗୁଣିତକ ସବୁ ଏଗୁଡ଼ାକ 5, 10, 15, 20, 25। ତ ମୁଁ ତୁମକୁ କ'ଣ କହିଥିଲି ଯେ କୌଣସି ସଂଖ୍ୟାରେ 1, 2, 3, 4, 5 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ମାନେ କେଉଁ ଗୁଣଫଳ ସବୁ ମିଳିଲା ଏଇ 5ରେ ଆମେ ସବୁ ଏଗୁଡ଼ାକ ସବୁ ଗୁଣିଲୁ, 1, 2, 3, 4, 5, ଏମିତି ଆମେ ଅସଂଖ୍ୟ ମଧ୍ୟ ଆମେ ଗୁଣିପାରିବା। ଯେଉଁ ପାଇଲୁ କ'ଣ 5, 10, 15, 20, 25, ଏଗୁଡ଼ାକ ହେଉଛି ତାର ସବୁ ଗୁଣିତକ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ସଂଖ୍ୟା ଯଦି ନେଇଯିବା ଆମେ, ମନେକର ଲେଟ୍ ନେଇଯିବା ଆମେ 8, ହେଲା କି? ସଂଖ୍ୟା କେତେ ନେଇଗଲୁ? 8। 8 ନେଇବା, 8 କେ 8, 16, 24, 8 ଚଉ କେତେ? 32, 8 ପଞ୍ଚା 40, ନାଇଁ କି? ଦେଖ, ମୁଁ ଏଇ 8 ସଂଖ୍ୟାରେ ସବୁ 1, 2, 3, 4, 5, 6, 7, 8 ଏଇପରି ଯେତେ ମୁଁ ସଂଖ୍ୟା ଗଣିପାରିବି, ଯେଉଁ ଗୁଣିତକ ଯେଉଁ ଗୁଣଫଳ ଗୁଡ଼ାକ ବାହାରିବେ, ଏରା ସବୁ ଗୁଣଫଳ। ଏରା କ'ଣ ସବୁ ଗୁଣଫଳ ଗୁଡ଼ାକ ସବୁ ବାହାରିଛି।
ବା ଏଟାକୁ ଆମେ କ'ଣ କହିବା? ଯେଉଁ ଗୁଣଫଳ କ'ଣ, ତାକୁ ଆମେ ଗୁଣିତକ ବୋଲି ମଧ୍ୟ ଆମେ କହିବା। କ'ଣ କହିବା? ଗୁଣିତକ। ଗୁଣିତକ ଗୁଣି ସାରିଲା ପରେ ଯେଉଁଟାକି ଫଳ ବାହାରିଲା, ଗୁଣିତକ ବା ତାକୁ ଗୁଣଫଳ ବୋଲି ଆମେ କହିବା, ହେଲାନି? ଏଇ ସଂଖ୍ୟାରେ ଆମେ 1 ଗୁଣିଲୁ, 8 କେ 8, 8 2 ଗୁଣେ 16, 8 ତିରିକି 24, 8 ଚଉ 32, 8 ପଞ୍ଚା 40, ହଁ ନା ନାଇଁ ପିଲେ? ଏ ଯେଉଁ ଆମେ ଯେଉଁ ଗୁଣିଲୁ, ଗୁଣି ସାରିଲା ପରେ ଯେଉଁ ଆମ ଫଳ ବାହାରିଲା, ଗୁଣଫଳ ହେଲା, ତାକୁ ଆମେ କ'ଣ କହିବା? ଗୁଣିତକ ବୋଲି କହିବା। ମୁଁ ଡେଫିନେସନ୍ କ'ଣ କହିଥିଲି ପୂର୍ବରୁ ଦେଖିଦିଅ ଟିକେ। କ'ଣ କହିଥିଲି? କୌଣସି ସଂଖ୍ୟାରେ 1, 2, 3, 4, 5 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣିତକ ବୋଲି ଆମେ କହିବା। ଏରା ସବୁ ଗୁଣଫଳ ବାହାରିଲା। ଏଇ ଗୁଣଫଳ ଯେଉଁ ବାହାରିଲା ପିଲେ, ହେଲା କି ନାଇଁ? ଏ ଯେଉଁ ଗୁଣଫଳ ବାହାରିଲା, ଏଇ ଗୁଣଫଳକୁ ଆମେ କ'ଣ କହିବା? ଗୁଣିତକ କହିବା। ଅର୍ଥାତ୍ 8ର, ଏଇ 8 ସଂଖ୍ୟାର ଗୁଣିତକ ସବୁ ହେଲେ 8, 16, 24, 32, 40। ଏହିପରି ଆମେ ଯେତେ ସବୁ ଗୁଣି ପାରିବା, 5, 6, 7, 8, 9, 10, ଏହିପରି ଯେତେ ଆମେ ଗୁଣିବା, ସେହିପରି ଗୁଣିତକ ଗୁଡ଼ାକ ମଧ୍ୟ ସେତିକି ଆମେ ପାଇପାରିବା, ହେଲା କି ନାହିଁ? ତେଣୁ ଗୁଣିତକ କ'ଣ ତାର ଅସଂଖ୍ୟ ଗୁଣିତକ ବାହାରି ପାରିବ। ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ବାହାରି ପାରିବ, ହେଲା ନା ନାଇଁ ପିଲାମାନେ? ବୁଝିପାରିଲ? ତେଣୁ ଏବେ ଆମେ କ'ଣ ଦେଖିବା ପିଲେ? ଆମେ ତାର ଟିକେ ଗୁଣନ କ'ଣ ଗୁଣିତକର ଧର୍ମ ବିଷୟରେ ଟିକେ ଆମେ ଦେଖିବା। ଏବେ ତ ଆମେ ଜାଣିପାରିଲୁ ଗୁଣିତକ ବିଷୟରେ କ'ଣ, ତାର ଧର୍ମ ବିଷୟରେ କ'ଣ କହୁଛି, ତା ଧର୍ମ ବିଷୟରେ ଏତିକି ବୁଝିପାରିଲ ନା ନାଇଁ ପିଲାମାନେ? ହେଲା କି ନାଇଁ? କୌଣସି ସଂଖ୍ୟାରେ 1, 2, 3, 4, 5, 6 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣିତକ ବୋଲି ଆମେ କହିବା। ଗୁଣିତକ କେମିତି ବାହାରିଲା ଜାଣିପାରିଲ? ଗୁଣଫଳ ହେଲା କି ନାଇଁ? ଗୁଣଫଳ ଯେଉଁଟା ବାହାରିବ, ସେଗୁଡ଼ାକ ଆମର ଗୁଣିତକ ହେଲା। ସେଇ 8 ସଂଖ୍ୟାରେ ବାହାରିଲା ସବୁ ଏଗୁଡ଼ାକ ସବୁ 8, 16, 24, 32, 40, ଏଗୁଡ଼ାକ ହେଉଛି ତାର ସବୁ ଗୁଣଫଳ ଗୁଡ଼ାକ ଯେଉଁଟା ବାହାରିଲା ସବୁ ତାର ଗୁଣିତକ, ଗୁଣଫଳ ସବୁ ମିଳେ। ସେଗୁଡ଼ିକୁ ଆମେ ସେଇ ସଂଖ୍ୟାର, ମାନେ କେଉଁ ସଂଖ୍ୟାର କହୁଛୁ? ଏଇ 8 ସଂଖ୍ୟାର, 8 ସଂଖ୍ୟାର ସବୁ ଗୁଣିତକ ବୋଲି ଆମେ କହିପାରିବା। ହେଲା, ଚାଲ ଆମେ ତାର ଧର୍ମ ବିଷୟରେ ଟିକେ ଆଲୋଚନା କରିବା ପିଲା, ଯାହାଫଳରେ ତମେ କ'ଣ ହେଇଯିବ, ପୁରା କ୍ଲିୟର ହେଇଯିବ, ଆଉ କିଛି ଡାଉଟ୍ ରହିବ ନାହିଁ। ହେଲା, ଗୁଣିତକର ଧର୍ମ ବିଷୟରେ ଦେଖିବା, ଗୋଟେ ପଏଣ୍ଟ ପଏଣ୍ଟ ଆମେ ଶିଖିବା। ବେଶୀ ପଏଣ୍ଟ ନାହିଁ ପିଲେ, କମ୍ ପଏଣ୍ଟ ଅଛି। ହେଲା କି? ଦେଖ କ'ଣ କହିଛି ପ୍ରଥମ ପଏଣ୍ଟଟା, ଆମେ 1 ମଧ୍ୟ ଲେଖିଦେଲେ ବେଟର ହେବ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ତା ପୂର୍ବରୁ ମଧ୍ୟ, ଏବେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କୁ କହୁଥିଲେ ନାଇଁ ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ହେଲା ନା ନାଇଁ? ଅସଂଖ୍ୟ ଗୁଣିତକ। ଦେଖ ମୁଁ ଏଇଟା କ'ଣ କରିଥିଲି, ଦେଖ 8କୁ ଆମେ ଦେଖ 1, 2, 3, 4, 5ରେ ଗୁଣିଲୁ, ଏଇସବୁ ବାହାରିଲା। ଯେତେବେଳେ କି ଆମେ ଅଧିକ ଅଧିକ ବଢ଼େଇ ବଢ଼େଇ ଯଦି 6, 7, 8, 9 ଆମେ ଯେତେ ପାଉଛେ ଯଦି କରିପାରିବା, ତାହେଲେ ଗୁଣିତକ ମଧ୍ୟ ସେତି ସେଇ ଅନୁସାରେ ଆମେ ବାହାରିବ। ତେଣୁ ଗୋଟିଏ ସଂଖ୍ୟାର କ'ଣ ହେବ ନା ଅସଂଖ୍ୟ ଗୁଣିତକ ଥାଏ। ଏକ୍ଜାମ୍ପଲ୍ ଦେଇଦେବା, ଆଉ ଟିକେ ଏକ୍ଜାମ୍ପଲ୍ ଦେଇଦେଉଛି ପିଲେ କ୍ଲିୟର ହେବା ପାଇଁ, ବୁଝିପାରିଲ? ମନେକର ନେଇଯିବା, ମୁଁ 2 ଗୋଟେ ସଂଖ୍ୟା ନେଇଯାଉଛି ପିଲେ, ହେଲା କି? 2 ସଂଖ୍ୟାକୁ ନେଇଯିବା ଆମେ। 2କୁ 1ରେ ଆମେ ଯଦି ଗୁଣିଲେ 2 ଆସିବ, 2କୁ ପୁଣି 2ରେ ଗୁଣିଲେ କେତେ ଆସିବ? 4 ଆସିବ। 2 ଗୁଣନ 3 6, 2 ଗୁଣନ 4 2 ଚଉ 8, 2 ଗୁଣନ 5 2 ପଞ୍ଚା 10। ଏହିପରି ଭାବରେ ହେଲେ କ'ଣ ଅସଂଖ୍ୟ ଗୁଣିତକ ବାହାରି ପାରିବ। ଅସଂଖ୍ୟ ଗୁଣିତକ ଯେମିତିକି ଏ 2ରେ ମୁଁ 1 2 3 4 5 ସବୁ ମଲ୍ଟିପ୍ଲାଏ କରି ସବୁ ତାର ସବୁ ଗୁଣିତକ ଗୁଡ଼ାକ କେତେ ବାହାରୁଛି। ଏହିପରି ଆମେ ଯେତେ ସବୁ ଆମେ ଗୁଣିବା, ସେତେ ସବୁ ଆମର ଗୁଣିତକ ଗୁଡ଼ାକ ବାହାରିବ। ତେଣୁ ଆମର ଡେଫିନେସନ୍ କ'ଣ କହିଲା ନା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ବୁଝିପାରିଲ ପିଲାମାନେ? ଏଇ ପଏଣ୍ଟଟା ବୁଝିପାରିଲ ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ କିପରି ଭାବରେ ବାହାରୁଛି ଜାଣିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏଇଟା ମୁଁ 5 ଯାଏଁ କରିଛି, ଆପଣମାନେ ଅଧିକ ସଂଖ୍ୟା ମଧ୍ୟ କରିକି ଗୁଣିତକ ସବୁ ବାହାର କରିପାରିବେ ଆଉ ଅସଂଖ୍ୟ ଗୁଣିତକ ବାହାରିବ। ବୁଝିପାରିଲ ନା ନାଇଁ? ତେଣୁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ବୁଝିପାରିଲ? ଆମେ ତାହେଲେ ନେକ୍ସଟ ଦେଖିବା ପିଲାମାନେ।
ତାପରେ ଦେଖ ପିଲେ, ସେକେଣ୍ଡ ପଏଣ୍ଟରେ ଦେଖିବା ଆମେ, ହେଲା କି? କ'ଣ ସେକେଣ୍ଡ ପଏଣ୍ଟରେ କ'ଣ କହୁଛି ଆଗକୁ ଲେଖିଦେବା, ତାପରେ ଆମେ ବୁଝିବା। ଠିକ୍ ଅଛି। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। କ'ଣ କହିଲା ପିଲାମାନେ ପଏଣ୍ଟଟା? ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଦେଖ, ଏକ୍ଜାମ୍ପଲ୍ ନେଇଯାଉଛି, ମନେକର 2 ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଯାଉଛି। ଗୋଟିଏ ସଂଖ୍ୟା ମାନେ ଆମେ କ'ଣ ଦୁଇଟା ଦୁଇକୁ ସଂଖ୍ୟା ନେଇଛୁ, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ସାନ ଗୁଣିତକ, ସାନ ଗୁଣିତକ କିଏ ଆସିବ? ଦେଖ, ମନେକର ଆମେ କରିବା 2 into 1 2, 2 into 2 4, 2 into 3 6, 2 into 4 8, 2 into 5 10। ଏଇଟା ପିଲେ ମାର୍କିଂ କର। ଆମେ ଟିକେ ଦେଖିବା ଡେଫିନେସନ୍ କ'ଣ କହୁଛି, ତାପରେ ଆମେ ଜାଣିପାରିବା। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ, ସବୁଠାରୁ ସାନ ଗୁଣିତକ ବୋଲେ ପ୍ରଥମେ କିଏ ବାହାରିଛି ପିଲେ? ଦେଖ, ଆମେ 2 ଇଣ୍ଟୁ 1 ଯେତେବେଳେ ଗୁଣିଲୁ, ପ୍ରଥମେ କିଏ ଆସିଛି ପିଲାମାନେ? 2 ଆସିଛି, ତାପରେ 4 ଆସିଛି, ବଢ଼ି ବଢ଼ି ଯାଇଛି, ଯାଇଛି ନା ନାଇଁ ପିଲେ ତଳକୁ? 2, ତାପରେ 4, ତାପରେ 6, ତାପରେ 8, ତାପରେ 10, ଏମିତି ସବୁ ବଢ଼ି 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 ଯିବ। ହେଲେ ଏଠି ସିଏ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ, ଏଇ ଯେଉଁ ସଂଖ୍ୟା ନେଲୁ 2, ଏଇ 2 ତାର ସବୁଠାରୁ ସାନ ସଂଖ୍ୟା କେତେ? 2। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ, ଇଏ ହେଉଛି ତାର ସାନ ଗୁଣିତକ। ଆଉ ଯେତେ ସବୁ ରହିଲେ ତାର ବଢ଼ି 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 ଆସିଛି, ତାଠାରୁ ସିଏ ବଡ଼, ତାଠାରୁ ସିଏ ବଡ଼, ତାଠାରୁ ସିଏ ବଡ଼, ଏମିତି ବଢ଼ି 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 ଚାଲିଛି। ତେଣୁ ଗୋଟିଏ ସଂଖ୍ୟା ବା ଏଇ ଦୁଇ ସଂଖ୍ୟାଟି ତାର ସବୁଠାରୁ ସାନ ଗୁଣିତକ ହେଲା କି? ଇଏ କ'ଣ ହେଉଛି? ତାର ସବୁଠାରୁ ସାନ ଗୁଣିତକ ନିଜେ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ବୁଝିପାରିଲ ନା ପିଲାମାନେ? ଏଇଟା ବୁଝିପାରିଲ ନା ନାହିଁ? ଏଇ ପଏଣ୍ଟ ଯେଉଁ କହିଲି, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ, ମାନେ ଏଇ ଦୁଇ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ କିଏ? ସେଇ 2 ହିଁ ବାହାରୁଛି, ଅର୍ଥାତ୍ 2 ହେଉଛି ତାର ସବୁଠାରୁ ସାନ ଗୁଣିତକ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ନାହିଁ? ତାପରେ ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ ଆମେ। 3 ନମ୍ବର ପଏଣ୍ଟରେ କ'ଣ କହୁଛି ଦେଖିବା ଆମେ, ଆଗ ଲେଖିବା ତାପରେ ବୁଝିବା। ଦେଖ ପିଲାମାନେ, 3 ନମ୍ବର ପଏଣ୍ଟ ଆମେ ଲେଖିବା ତାପରେ ବୁଝିବା, ହେଲା କି? ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ। କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। କ'ଣ କହିଲା ପିଲାମାନେ ପଏଣ୍ଟଟା? ଗୋଟିଏ ସଂଖ୍ୟାର ଗୁଣିତକ ତାହା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ଦେଖ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। 2 ଗୋଟେ ମୁଁ ସଂଖ୍ୟା ନେଲି, ହେଲା କି? ଗୋଟିଏ ସଂଖ୍ୟାର ଗୁଣିତକ ଦେଖିବା, ଯେହେତୁ ସେ କହିଲା ଗୋଟିଏ ସଂଖ୍ୟାର ଗୁଣିତକ, ଅର୍ଥାତ୍ ଗୋଟିଏ ସଂଖ୍ୟା ମୁଁ 2 ନେଲି, 2ର ଆମେ ପ୍ରଥମେ କ'ଣ ବାହାର କରିବା? ଗୁଣିତକ ବାହାର କରିବା। ବୁଝିପାରୁଛ? ହେଲେ 2 ଗୁଣିତକ କି ଆସେ? 2 4 6, 8, 10, 12, 14, ଏମିତି ବଢ଼ି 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 ଯିବ। ଗୁଣିତକ କେମିତି ବାହାର କରାଯାଇଥିବ ମୁଁ କହିଦେଇଥିଲି ସେତେବେଳେ, ମନେ ଅଛି? ଏଟା ସବୁ କେମିତି ଆସିଲା? ଯେମିତିକି ଆମେ 2 ଇଣ୍ଟୁ 1 2 ଆସିଛି ନା ନାହିଁ? 2 ଇଣ୍ଟୁ 2 4 ଆସିଛି ନା ନାହିଁ? ଏଭଳିଆ ସବୁ ଲେଖିଛି, ଏଇଭଳିଆ ସବୁ ଆସିବ ନାଇଁ ନାଇଁ। ଗୋଟିଏ ସଂଖ୍ୟାର ଗୁଣିତକ ମାନେ ଏଇ ଯେଉଁ ଗୁଣିତକ ଗୁଡ଼ାକ, ଯେଉଁ ଗୁଣିତକ ଆସିଛି, ଗୋଟିଏ ସଂଖ୍ୟାର ଗୁଣିତକ ତାହା ସହିତ ସମାନ ହେଇପାରେ। ଦେଖ, ଏଠି ଆମେ କେତେ ନେଇଛୁ? ଏ ସଂଖ୍ୟାର ସଂଖ୍ୟା ନେଇଛୁ 2। କ'ଣ ସେ କହିଲା? ତା ସହିତ ସମାନ ହେଇପାରେ। ଦେଖ, ଏ 2 ଯେଉଁ ଅଛି ତା ସହିତ ସମାନ ହେଇଛି ନା ନାହିଁ? କିମ୍ବା ତାଠାରୁ ବଡ଼ ହେଇପାରେ। ଅର୍ଥାତ୍ ଏଇ 2 ଠାରୁ 4 ବଡ଼ ନା ନାହିଁ? 6 ବଡ଼ ନା ନାହିଁ? 8 ବଡ଼ ନା ନାହିଁ? 10 ବଡ଼ ନା ନାହିଁ? 12 ବଡ଼ ନା ନାହିଁ? 14 ବଡ଼ ନା ନାହିଁ? ଏମିତି ଅସଂଖ୍ୟ ଗୁଣିତକ ସବୁ ଆସିବ। ତେଣୁ ଆମେ ପଏଣ୍ଟ ପଏଣ୍ଟ ଅନୁସାରେ ବୁଝିବା। ଗୋଟିଏ ସଂଖ୍ୟାର ଗୁଣିତକ ମାନେ ଏଇଟା ଗୋଟେ ଆମେ ସଂଖ୍ୟା ନେଲୁ, ତାର ଗୁଣିତକ ଗୁଡ଼ିକ ତା ସହିତ ମାନେ ଏହା ସହିତ ସମାନ ହେଇପାରେ। ସମାନ ହେଇଛି ନା ନାହିଁ? ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହେଇପାରେ, ଏତେଠାରୁ ବଡ଼ ମଧ୍ୟ, ଏତେଠାରୁ ବଡ଼ ମଧ୍ୟ ହେଇପାରେ, କିନ୍ତୁ ସେଇ ସଂଖ୍ୟା ଠାରୁ ସାନ ହେବ ନାହିଁ। ମାନେ ଏଇ ସଂଖ୍ୟା ଠାରୁ ସାନ ହେବ ନାହିଁ। ମାନେ ଏଠି ଆମେ 1 ଲେଖିପାରିବା ନାହିଁ। 2 ବଡ଼ ସଂଖ୍ୟା, 2 ଯେହେତୁ ସଂଖ୍ୟା ନେଇଛି, ଆମେ 1 ଲେଖିବା ନାହିଁ, 1 ଲେଖିପାରିବା ନାହିଁ, କିନ୍ତୁ ସେଇ ସଂଖ୍ୟା ଠାରୁ ସାନ ହେବ ନାହିଁ। ବୁଝିପାରିଲ ନା ନାହିଁ ପିଲାମାନେ? ନା ଆଉ କ'ଣ ଡାଉଟ୍ ଅଛି? ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ। ଆମେ ଗୋଟିଏ ସଂଖ୍ୟାର ଗୁଣିତକ ମାନେ ଗୋଟିଏ ସଂଖ୍ୟା ମୁଁ 2 ନେଇଯାଇଛି, ତାର ଗୁଣିତକ ହେଉଛି 2, 4, 6, 8, 10, 12, 14, ଏମିତି ବଢ଼ି ବଢ଼ି ଯିବ। ହେଲା, ଆମେ ଏଠି ନେଇଛୁ କେତେ? 14 ପର୍ଯ୍ୟନ୍ତ ଆମେ ଗୁଣିତକ ବାହାର କରିଛୁ। ହେଲା କି? ତେଣୁ ତା ସହିତ ସମାନ ହେଇପାରେ। ହେଲେ ଏଇ ଯେଉଁ 2ର ପ୍ରଥମ କିଏ ଆସିଛି? 2 ଆସିଛି। ତେଣୁ 2 ସହିତ ଏ ସମାନ ହେଲା ନା ନାହିଁ? ସମାନ ହେଲା। ଆଉ କ'ଣ କହିଛି? ତାଠାରୁ ବଡ଼ ହେଇପାରେ, ଅର୍ଥାତ୍ 2 ଠାରୁ 4 ବଡ଼ କି ନାହିଁ, 6 ବଡ଼ କି ନାହିଁ, ବଡ଼ ସବୁ ହେଇପାରେ କହିଲା। ଏତେ ଯାଏଁ ଜାଣିଗଲୁ। କିନ୍ତୁ ସେଇ ସଂଖ୍ୟା ଠାରୁ ମାନେ ଏଇ ସଂଖ୍ୟା ଠାରୁ ସାନ ହେବ ନାହିଁ। ଯେଉଁଟାକି ଆମେ ଗୁଣିତକ ଗୁଡ଼ାକ ବାହାର କରିବା, ହେଲା କି, ବା ମଲ୍ଟିପୁଲ ଗୁଡ଼ାକ ବାହାର କରିବା, ଯେଉଁ ସଂଖ୍ୟା ନେଇଥିବା ସେଇ ସଂଖ୍ୟା ଠାରୁ ସେ ସାନ ହେବ ନାହିଁ। ଏଠି ଦେଖ ପିଲେ, 2 ଠାରୁ କୌଣସି ସଂଖ୍ୟା ସାନ ଅଛି କି? ସାନ ଅଛି କି ପିଲେ? ସାନ ନାହିଁ କେହି। 2 ଅଛି, 4 ଅଛି, 6 ଅଛି, କ'ଣ 2 ଠାରୁ କି ସାନ ଅଛନ୍ତି? ନା, ତା ସହିତ ସମାନ ଅଛନ୍ତି କିମ୍ବା ତାଠାରୁ ବଡ଼ ଅଛନ୍ତି। ଏଇଟା 1 ଆମେ ଲେଖିପାରିବା ନାହିଁ, କାହିଁକିନା 2 ଠାରୁ ସାନ କିଏ? 1। ତେଣୁ 1 ଲେଖିପାରିବା ନାହିଁ। ବୁଝିପାରିଲ ଏଇ ପଏଣ୍ଟଟା ପୁରା କ୍ଲିଅର ପିଲାମାନେ? ଆଉ କାହାର ଡାଉଟ୍ ନଥିବ ମୋତେ ଲାଗୁଛି। ହେଲା କି? ତେଣୁ ଗୋଟିଏ ସଂଖ୍ୟାର ଗୁଣିତକ ମାନେ ଏଇ ସଂଖ୍ୟାର ଗୁଣିତକ ଗୁଡ଼ାକ ତା ସହିତ ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହେଇପାରେ, ତାଠାରୁ ବଡ଼ ମଧ୍ୟ ହେଇପାରେ, କିନ୍ତୁ ଏଇ ସଂଖ୍ୟା ଠାରୁ ସାନ ହେବ ନାହିଁ। ମାନେ 2 ଠାରୁ ସାନ ହେଇପାରିବନି, 1 ଆସିବନି। ହେଲା କି ନାହିଁ? 1 ଆସିବ ନାହିଁ। ମନେକର 2 ବୋଲି ସିନା ତ ଆପଣ କହୁଛନ୍ତି 2 ନାହିଁ। ଦେଖ, ମନେକର ମୁଁ ଆଉ ଗୋଟେ ନେଇଯିବି 4, 4 ନେଇଯିବି। 4ରେ ଆମେ ସବୁ ମଲ୍ଟିପୁଲ ଗୁଡ଼ାକ ବାହାର କରିବା। ଯଦି ବାହାର କଲେ କେତେ ହେବ? 4 into 1 4, 4 into 2 8, 4 into 3 12। ହେଲା, ଏମିତି ଆପଣ ଅସଂଖ୍ୟ ବାହାର କରିପାରିବେ। ଦେଖ, ସିଏ କ'ଣ କହିଲା, ଆଉ ଥରେ ମୁଁ ବୁଝିଦେଉଛି ଏଇ ଏକ୍ଜାମ୍ପଲ୍ ନେଇକି। ଗୋଟିଏ ସଂଖ୍ୟାର ଗୁଣିତକ ମାନେ ଗୋଟିଏ ସଂଖ୍ୟା ମୁଁ ଏଠି 4 ନେଇଗଲି, ହେଲା କି? ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହେଇପାରେ। ମାନେ ଦେଖ, ଏଇ ଯେଉଁ ଗୁଣିତକ ନେଇ ସଂଖ୍ୟା ନେଇଛି, ପ୍ରଥମେ କିଏ ବାହାରିଲା ଆମର ଗୁଣିତକ? ଇଏ ବାହାରିଲା। ତେଣୁ ଏ ତା ସହିତ ସେ କ'ଣ ହେଇଗଲା? ସମାନ ହେଇଗଲା। ନାଇଁ କିରେ? କ'ଣ ହେଇଗଲା? ସମାନ ହେଇଗଲା। ଏଠି 4 ଅଛି, ଏଠି 4 ଅଛି, ସମାନ ହେଇପାରେ। ଏତିକି ପଏଣ୍ଟ ବୁଝିପାରିଲ? କିମ୍ବା ତାଠାରୁ ବଡ଼ ହେଇପାରେ, ମାନେ ଏଇ 4 ଠାରୁ ବଡ଼ ହେଇପାରେ। ଦେଖ କିଏ ଆସିଛି ଆଉ ତାପରେ 8। ହେଲେ ଏଇ 4 ଠାରୁ ଇଏ ବଡ଼ ଅଛି କି ନାହିଁ ପିଲାମାନେ? ଇଏ ବଡ଼ ଅଛି। କିନ୍ତୁ ଗୋଟେ କଣ୍ଡିସନ କହିଲା କ'ଣ ନା ସେହି ସଂଖ୍ୟା ଠାରୁ ମାନେ ଏଇ 4 ଠାରୁ ସାନ ହେବ ନାହିଁ। ଏଇଟା ଆମେ ଯେଉଁ ବାହାର କରୁଛୁ ପିଲାମାନେ, ଗୁଣିତକ ଗୁଡ଼ାକ ବା ଗୁଣଫଳ ଗୁଡ଼ାକ ବାହାରିଛୁ, 4 ଠାରୁ କିଏ ସାନ ଅଛନ୍ତି କିରେ? ସାନ ନାହାନ୍ତି। ସିଏ ଏହା କହୁଛି। ବୁଝିପାରିଲ? ନେକ୍ସଟ ଦେଖିବା ପିଲା ଆମେ ନେକ୍ସଟ ପଏଣ୍ଟରେ କ'ଣ କହୁଛି। ଚାଲନ୍ତୁ ଆମେ ଦେଖିବା ନେକ୍ସଟ ପଏଣ୍ଟ। 4 ପଏଣ୍ଟରେ କ'ଣ ଅଛି ପିଲେ ଦେଖିବା ଆମେ, ହେଲା କି? 4 ପଏଣ୍ଟ ଆମେ ଲେଖିବା, ତାପରେ ଆମେ ବୁଝିବା। ଠିକ ଅଛି? ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଓ ନିଜେ ନିଜର ଗୁଣିତକ। କ'ଣ କହିଲି ପିଲେ? ଆମେ ଡେଫିନେସନ୍ କ'ଣ ଲେଖିଲୁ? ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଓ ନିଜେ ନିଜର ଗୁଣିତକ। ମନେକର ଏକ୍ଜାମ୍ପଲ୍ ନେଇଯାଉଛି ପିଲାମାନେ, ମୁଁ ଗୋଟେ 5 ଗୋଟେ ମୁଁ ନେଇଗଲି ଏକ୍ଜାମ୍ପଲ୍, ବୁଝିପାରିଲ ପିଲାମାନେ? 5, ଏଇ 5 ସଂଖ୍ୟାର ଆମେ ଯେତେବେଳେ ଗୁଣିତକ ବାହାର କରୁଛୁ, ପ୍ରଥମେ ଆମେ କ'ଣ କରୁଛୁ? ଏକର, ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ। ଆମେ ଗୁଣିତକ ବାହାର କଲା ବେଳକୁ କ'ଣ କରୁଛୁ? ପ୍ରଥମେ ଏକରୁ ଷ୍ଟାର୍ଟ କରୁଛୁ, 1 ଇଣ୍ଟୁ 5 ହେଲା କି? ଦେଖ, ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ। ଆମେ ଯେତେବେଳେ ଗୁଣିତକ ବାହାରୁଛୁ, ପ୍ରଥମେ ଆମେ କେଉଁଠୁ ଷ୍ଟାର୍ଟ କରୁଛୁ? ଏକର ଗୁଣିତକ। ଆଉ ଯେଉଁଟାକି ସଂଖ୍ୟା ବାହାରୁଛି ସେଇଟା ସେ କ'ଣ ହେଉଛି? ନିଜେ ନିଜର ଗୁଣିତକ। ଅର୍ଥାତ୍ 5, ଏଇଟା ମଧ୍ୟ 5 ହେବା ହେଲା, ତାହେଲେ ନିଜେ ନିଜର ଗୁଣିତକ ହେଲା କି ନାହିଁ ପିଲାମାନେ? ପ୍ରତ୍ୟେକ ସଂଖ୍ୟା, ମୁଁ ଗୋଟେ ସଂଖ୍ୟା 5 ନେଇଯାଇଛି, ହେଲା କି? ଆମେ କ'ଣ କରୁଛୁ? ପ୍ରଥମେ ଯେତେବେଳେ ଗୁଣିତକ ବାହାର କରୁଛୁ, ପ୍ରଥମେ କ'ଣ କରୁଛୁ? ପ୍ରଥମେ ମୁଁ କହିଥିଲି ଯେ 1, 2, 3, 4, 5 ଏମିତି ସବୁ ଆମେ ଗୁଣିବା ଷ୍ଟାର୍ଟିଂରୁ। ପ୍ରଥମେ ଆମେ 1ରେ ଗୁଣୁଛୁ, 1 ଗୁଣନ 5। 1 ଗୁଣନ 5 ହେଲେ ତାର ଗୁଣଫଳ ବା ଗୁଣିତକ କେତେ ଆସିଲା ପିଲାମାନେ? 5 ଆସିଲା। 5 ଆସିଛି ନା ନାହିଁ? ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ, ଏକର ଗୁଣିତକ ଆମେ ବାହାର କଲୁ, ହେଲା, ଓ ନିଜେ ନିଜର ଗୁଣିତକ, ଅର୍ଥାତ୍ ଏଇ ସଂଖ୍ୟାର ଯେଉଁ ଆମେ ଗୁଣିତକ ବାହାରିଲୁ କେତେ ନା 5। 5 ହେଉଛି 5ର ନିଜର କ'ଣ? ନିଜର ଗୁଣିତକ ହେଲା କି ନାହିଁ? ହେଲା। ବୁଝିପାରିଲ ନାହିଁ? ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବି ମୁଁ, ମନେକର 10। 10କୁ ମଧ୍ୟ ଯଦି ଆମେ କରିବା, ତାହେଲେ କ'ଣ କରିବା? ପ୍ରଥମେ ଆମେ କ'ଣ କରୁଛୁ? 1 ଗୁଣନ 10 କେତେ ଆସିବ? 10 ଆସିଲା। ପ୍ରଥମେ ଆମେ 1ରୁ ଷ୍ଟାର୍ଟ କରୁଛୁ, ତାପରେ 2ରେ କରୁଛୁ, ତାପରେ 3ରେ ଆମେ କରୁଛୁ ନା ନାହିଁ ଗୁଣଫଳ ଗୁଣିତକ ବାହାର କଲା ବେଳକୁ। ତେଣୁ ଆମେ ଏଠି କ'ଣ କରିବା? 1 ଗୁଣନ 10 ହେଲେ ପିଲେ ଦେଖ, ଏଠି କେତେ ଆସିଲା ଆମର? ସଂଖ୍ୟା କେତେ ନେଇଛୁ? 10। ସଂଖ୍ୟା ନେଲୁ 10। ପ୍ରତ୍ୟେକ ସଂଖ୍ୟା ମାନେ ଏଠି ଗୋଟେ ସଂଖ୍ୟା ନେଇଛୁ ଆମେ 10, ଏକର ଗୁଣିତକ 1 ଗୁଣନ 10 କେତେ ଆସିଲା ତାର? 10। ତେଣୁ ନିଜେ ନିଜର ଗୁଣିତକ, ଏଠି କିଏ ନିଜେ ଅଛି ଆମର? 10। ତେଣୁ ଯେତେବେଳେ ଗୁଣ ବା ଗୁଣିତକ ବାହାର କଲୁ, କିଏ ଆସିଲା ଆମର? 10 ଆସିଲା। ତେଣୁ ନିଜେ ନିଜର ଗୁଣିତକ ହେଲା 10। 10ର ଗୁଣିତକ ବାହାର ହେଲା, ହଁ ନା ନାଇଁ? 10କୁ, ଏଇ ସଂଖ୍ୟାକୁ ଆମେ ଯେତେବେଳେ ଗୁଣିତକ ବାହାର କଲୁ, କେତେ ଆସିଲା? 10 ଆସିଲା। ତେଣୁ ନିଜେ ନିଜର ଗୁଣିତକ, ଅର୍ଥାତ୍ 10 ସଂଖ୍ୟାର ନିଜ ନିଜର ଗୁଣିତକ କେତେ ହେଲା? 10 ହେଲା। ବୁଝିପାରିଲ ପିଲାମାନେ? ଏ ଯେଉଁ ମୁଁ ତମକୁ ଗୁଣିତକ ବିଷୟରେ ଶିଖେଇଲି, ପ୍ରଥମ ପଏଣ୍ଟରୁ 4ଟା ପଏଣ୍ଟ ଶିଖେଇଲି ଆଜି, ହେଲା କି? ଏଇ ପଏଣ୍ଟ ଗୁଡ଼ାକ ପିଲାମାନେ ମନ ଦେଇକି ଦେଖିବ, ଶୁଣିବ, ବୁଝିବ ଭଲ ଭାବରେ, ବୁଝିପାରୁଛ ନା ନାହିଁ? ଯାହାଫଳରେ କି ତମର ଗୁଣିତକ ବିଷୟରେ ଆଉ ଡାଉଟ୍ ରହିବ ନାହିଁ। ତମେ ଯଦି ଗୋଟେ ମିସମ୍ୟାଚ୍ କରିବ, ତାହେଲେ ତମେ ବୁଝିପାରିବ ନାହିଁ। ତେଣୁ ଏଇ ପଏଣ୍ଟ ଗୁଡ଼ାକ ସବୁବେଳେ ମନରେ କ୍ୟାପଚର କରିକି ରଖିବ, ହେଲେ ତମେ ଗୁଣିତକ ବିଷୟରେ ଯେକୌଣସି ସଂଖ୍ୟା ଆସୁନା କାହିଁକି, ଆମେ ଗୁଣିତକ ବାହାର କରିପାରିବା, ହେଲା କି? ତା ପୂର୍ବରୁ ମଧ୍ୟ ପଢ଼େଇଥିଲି ତମକୁ ଗୁଣନୀୟକ, ସେଇଗୁଡ଼ାକ ମଧ୍ୟ ତମେ ପଏଣ୍ଟ ଗୁଡ଼ାକ ସବୁ 6 ପଏଣ୍ଟ ପର୍ଯ୍ୟନ୍ତ ମୁଁ ପଢ଼େଇଥିଲି। ସେ 6 ପଏଣ୍ଟ ଗୁଡ଼ାକ ସବୁ ନିଜ ମନରେ ସବୁ ରଖିବ, ମନେ ରଖିବ, ଯାହାଫଳରେ କି ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଆମର କୌଣସି ଡାଉଟ୍ ରହିବ ନାହିଁ। ଗତ ଥର ଯେଉଁ ପିଲାମାନେ ତମକୁ ପଢ଼େଇଥିଲି କ'ଣ ଗୁଣନୀୟକ ବିଷୟରେ, ଟିକେ ଲଙ୍ଗ ହେଲା, ସେଥିପାଇଁ ମୁଁ ଗୁଣିତକ ଆଉ ଗୋଟେ ଭିଡ଼ିଓକୁ ନେଇ ଆସିଛି, ବୁଝିପାରିଲ ନା ପିଲାମାନେ? ତେଣୁ ପିଲାମାନେ, ଗୁଣନୀୟକ ଗୁଣିତକ ବିଷୟରେ ମୁଁ ଯେତିକି ପଢ଼େଇଲି, ଯଦି ତୁମର କ'ଣ ଡାଉଟ୍ ରହୁଛି କେଉଁ ବିଷୟରେ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ, ଯାହାଫଳରେ କି ମୁଁ ତୁମକୁ ଆଉ ଥରେ ବୁଝେଇବି, ହେଲା କି? ତେଣୁ ଆଜି ପାଇଁ ପିଲେ ଏତିକି ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲେ, ସେୟାର କରିବାକୁ ଭୁଲିବନି। ତୁମ ସାଙ୍ଗସାଥି ଯିଏ ଅଛନ୍ତି ସମସ୍ତଙ୍କୁ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଜି ପାଇଁ ରହୁଛି ପିଲେ, ନମସ୍କାର।